ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଖାତା ପୁନଃଯାଞ୍ଚ ଆବେଦନ 25ରୁ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ସପ୍ଲିମେଣ୍ଟାରୀ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷାର ସବଜେକ୍ଟିଭ ଅବଜେକ୍ଟିଭର ଉତ୍ତର ପୁନଃଯାଞ୍ଚ ଏବଂ ଏସବୁ ଖାତାର ଅବିକଳ ନକଲ ପାଇଁ ଦରଖାସ୍ତ ଓ ଫି ଦାଖଲ ଆବେଦନ 25 ତାରିଖରୁ ଆରମ୍ଭ ହୋଇ ସେପ୍ଟେମ୍ବର 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଆବେଦନକାରୀ କେବଳ କାର୍ଯ୍ୟ ଦିବସରେ ବୋର୍ଡର ମୁଖ୍ୟ କାର୍ଯ୍ୟାଳୟ କିମ୍ବା ଶାଖା କାର୍ଯ୍ୟାଳୟରେ ଅଫଲାଇନରେ ଆବେଦନ କରିବେ। ଆବେଦନ କରିବାର ଦରଖାସ୍ତ ବୋର୍ଡର ୱେବସାଇଟ୍ www.bseodisha.ac.inରେ ଉପଲବ୍ଧ ହୋଇଛି। ବୋର୍ଡ ପକ୍ଷରୁ ଯାଞ୍ଚ ପ୍ରକ୍ରିୟା ଶେଷ ପରେ ଆବେଦନକାରୀଙ୍କ ସଂଶୋଧିତ ମାର୍କସିଟ୍ ପ୍ରଦାନ କରାଯିବ। ଆବେଦନକାରୀ ବୋର୍ଡ ୱେବସାଇଟ୍ରୁ ନିଜର ମାର୍କସିଟ୍ ଡାଉନଲୋଡ୍ କରିପାରିବେ। ଖାତାର ଅବିକଳ ନକଲ ଆବେଦନକାରୀଙ୍କୁ ଡାକ ଯୋଗେ ପ୍ରଦାନ କରାଯିବ। ସମୟସୀମା ମଧ୍ୟରେ ଆବେଦନ ନ କଲେ ବା ଅନ୍ୟ କୌଣସି ଉପାୟରେ ଆବେଦନ କଲେ ଦରଖାସ୍ତ ଗ୍ରହଣ କରାଯିବ ନାହିଁ ବୋଲି ବୋର୍ଡ ସମ୍ପାଦକ ବୁଲବୁଲ ବେହେରା ଏକ ପ୍ରେସ୍ ବିଜ୍ଞପ୍ତିରେ ଜଣାଇଛନ୍ତି। ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ଅଭିଯାନ, ବିଏଲ୍ଓ ଦାୟିତ୍ୱରେ ଥିବା ଶିକ୍ଷକଙ୍କ ତାଲିକା ମଗାଗଲା। ରାଜ୍ୟର ସ୍ୱତନ୍ତ୍ର ସଘନ ଭୋଟର ତାଲିକା ସଂଶୋଧନ ଅଭିଯାନ SIR ଆରମ୍ଭ ହେବାକୁ ଯାଉଛି। ଏହା ପୂର୍ବରୁ ବୁଥ ସ୍ତରୀୟ ଅଧିକାରୀ ଭାବେ ନିୟୋଜିତ ଶିକ୍ଷକଙ୍କ ତାଲିକା ତୁରନ୍ତ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ଅନଲାଇନ୍ ମାଧ୍ୟମରେ ଜିଲ୍ଲା ବାହାରକୁ ବଦଳି ପାଇଁ ଆବେଦନ କରିଥିବା ଶିକ୍ଷକଙ୍କ ତାଲିକା ମଧ୍ୟ ମଗାଯାଇଛି। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଏନେଇ ଚିଠି ଲେଖାଯାଇଛି। ସୂଚନା ଅନୁଯାୟୀ, ସାର୍ ସମୟରେ ବିଏଲ୍ଓ ଭାବେ କାର୍ଯ୍ୟ କରୁଥିବା ଶିକ୍ଷକଙ୍କ ବଦଳିକୁ ସାମୟିକ ଭାବେ ରୋକିବାକୁ ନିର୍ଦ୍ଦେଶ ଦିଆଯାଇଛି। 56ଟି ସ୍କୁଲକୁ କାରଣ ଦର୍ଶାଅ ନୋଟିସ୍। ବୌଦ୍ଧ, ତିନୋଟି ବ୍ଲକର 56ଟି ସ୍କୁଲକୁ କାରଣ ଦର୍ଶାଅ ନୋଟିସ୍। ତିନୋଟି ବ୍ଲକର ସ୍କୁଲ କର୍ତ୍ତୃପକ୍ଷଙ୍କୁ ନୋଟିସ୍ ଜାରି କଲେ ଡିଓ। ଅଗଷ୍ଟ 15ରେ ପିଲାଙ୍କୁ ମିଡ୍ ଡେ ମିଲ୍ ଦେଇନଥିବାରୁ ନୋଟିସ୍। ହରଭଙ୍ଗା ବ୍ଲକର 33ଟି, ବୌଦ୍ଧ ବ୍ଲକର 15ଟି, କଣ୍ଟାମାଳ ବ୍ଲକର 8ଟି ସ୍କୁଲକୁ ନୋଟିସ୍। ସ୍କୁଲରେ ର୍ୟାଗିଂ ଅଭିଯୋଗ, 17 ପିଲାଙ୍କୁ ପିଟିଲେ ଦଶମ ଛାତ୍ର। ସୁନ୍ଦରଗଡ଼ ଜିଲ୍ଲା ଦେଓକରଣପୁର ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର 20 ଜଣ ଛାତ୍ର ନବମ ଶ୍ରେଣୀର 17 ଜଣ ଛାତ୍ରଙ୍କୁ ଛାତ୍ରାବାସ କକ୍ଷରେ ମଶାରୀ ବାଡ଼ିରେ ପିଟିବା ସହ ଲାତ ବିଧା ମାରିଛନ୍ତି। ଅଗଷ୍ଟ 20 ତାରିଖ ରାତିରେ ଏହି ଘଟଣା ଘଟିଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏହାକୁ ଲୁଚାଇ ରଖିଥିଲେ। ମାଡ଼ରେ ପ୍ରାୟ ଛାତ୍ର ଆହତ ହୋଇଥିବା ବେଳେ ଜଣେ ଛାତ୍ରଙ୍କୁ ତାଙ୍କ ମା ସୁନ୍ଦରଗଡ଼ ଜିଲ୍ଲା ଡାକ୍ତରଖାନାରେ ଚିକିତ୍ସା କରାଇଛନ୍ତି। କୌଣସି ସୂତ୍ରରୁ ସୂଚନା ପାଇ ଅଭିଭାବକମାନେ ବିଦ୍ୟାଳୟକୁ ଆସି ପିଲାଙ୍କୁ ନେବାକୁ ଚାହିଁବାରୁ ଘଟଣା ସାମ୍ନାକୁ ଆସିଥିଲା। ଏନେଇ 22 ତାରିଖରେ ପ୍ରଧାନ ଶିକ୍ଷକ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଅବଗତ କରିଥିବା ଜଣାପଡ଼ିଛି। ବିଜ୍ଞପ୍ତିରେ ନିୟମିତ ମିଳିଥିଲା ଠିକା ନିଯୁକ୍ତି, କନିଷ୍ଠ କିରାଣୀକୁ ସ୍ଥାୟୀ କରିବାକୁ ନିର୍ଦ୍ଦେଶ। ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ କନିଷ୍ଠ କିରାଣୀ ପଦରେ ସ୍ଥାୟୀ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା। ହେଲେ ପ୍ରାର୍ଥୀଙ୍କୁ ନିୟମିତ ବଦଳରେ ଠିକା ନିଯୁକ୍ତି ଦିଆଯାଇଥିଲା। ଏହାକୁ ବିରୋଧ କରି ହାଇକୋର୍ଟରେ ଏକ ମାମଲା ରୁଜୁ ହୋଇଥିଲା। ବିଚାରପତି ଦୀକ୍ଷିତ କ୍ରିଷ୍ଣା ପ୍ରସାଦ ମାମଲାର ବିଚାର କରି 2023 ସେପ୍ଟେମ୍ବର 26ରେ ଜାରି ହୋଇଥିବା ଆଦେଶକୁ ରଦ୍ଦ କରିଛନ୍ତି। କାରୀଙ୍କ ଚାକିରିକୁ ଆରମ୍ଭରୁ ସ୍ଥାୟୀ ଭାବେ ଗଣାଯିବା ସହ 8 ସପ୍ତାହ ମଧ୍ୟରେ ପଦକ୍ଷେପ ନେବାକୁ ମାମଲାରେ ପ୍ରତିପକ୍ଷ ଥିବା ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।